ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମର କ'ଣ ହେବ। ଆଉ ଏଠି ବସିକି ମୋ ବୋଉ ଛଡ଼ଉଛନ୍ତି। କ'ଣ ଛଡ଼ଉଛ ବୋଉ? ଆଉ ଆଜି କ'ଣ ହେବ? ଆଜି ଆମର ଚିଲି କୋବି। ଆଉ ତା ସାଥିରେ କ'ଣ ହେବ? ଓହୋ, ତ ଚିଲି କୋବି ହେବା ପାଇଁ ଆମର ଏଠି ଗ୍ରୀନ୍ ମଟର ଆଉ କୋବି, କ୍ୟାପ୍ସିକମ୍, ପିଆଜ ଆଉ ଏଠି ଆମର କଞ୍ଚା ଲଙ୍କା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିଲି କୋବି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର କୋବି କାଟି ଦେଇଛୁ। ଏଇଠି ଆମର କ୍ୟାପ୍ସିକମ୍ କଟା ହେଇକି ରଖାହେଇଛି। ଆଉ ପିଆଜଟାକୁ ଏଇ ସାଇଜ୍ରେ କାଟିବେ, ମାନେ କାଟିକି ଏମିତି ଗୋଟେ ଗୋଟେ କରିକି ଛଡ଼େଇକି ରଖିଦେବେ। ତାପରେ ଆମର ଏଠି ରହିଯାଇଛି ଗ୍ରୀନ୍ ମଟର। ଆଉ ଚାଲନ୍ତୁ ଏବେ ଆମେ ଚିଲି କୋବି ଷ୍ଟାର୍ଟ କରିବା। ଆମେ ଟିକେ କୋବିଟାକୁ ଗରମ ପାଣିରେ ଅଳ୍ପ ସମୟ ପାଇଁ ସିଝେଇ ଦେବା। ସିଝା ହୋଇଥିବା କୋବିରେ ଟିକେ ଲୁଣ ଆଉ ହଳଦୀ ପକାଇ ଗୋଳେଇ ଦେବା। ତାପରେ ସେଥିରେ ଟିକେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିକି ଭଲସେ ଗୋଳେଇବା। ସେଥିରେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଳେଇ ଦେବା। ତାହେଲେ ସେଥିରେ ଆମେ ଟିକେ ଆଡ଼୍ କରିବା ଫୁଡ଼୍ କଲର୍, ଯେଉଁଟାକି ଆମର ଚିଲି କୋବିର କଲର୍ଟାକୁ ପୁରା ଆଟ୍ରାକ୍ଟିଭ୍ କରିବ, ସୁନ୍ଦର ବି ଦେଖାଯିବ ସେଥିରେ।
କ'ଣ ହେଲା ହାତ?
କୋବିଟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଗରମ ହେଇଗଲାଣି, ସେଥିରେ ଆମେ କୋବିକୁ ପକେଇବା। ଏବେ ଆମେ ଏଥିରେ ଟିକେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତାକୁ ଭଲ ଭାବରେ ଭାଜି ନେବା। କ୍ୟାପ୍ସିକମ୍ ଆଉ ଆମ ଗ୍ରୀନ୍ ମଟରକୁ ପକେଇକି ଏଥିରେ ଭାଜି ନେବା। ଏଥିରେ ଆମେ ପିଆଜ ଟିକେ ଆଡ଼୍ କରିବା। ସବୁକୁ ଏବେ ଏକାଠି ଭଲ ଭାବରେ ଘାଣ୍ଟି ନେବା। ଏଥିରେ ଆମେ ଏବେ ଟିକେ ଟମାଟୋ ସସ୍ ଆଉ ଅଳ୍ପ ଟିକେ ଚିଲି ସସ୍କୁ ଦେବା। ଭଲ ଭାବରେ ଆକୁ ଟିକେ ଘାଣ୍ଟି ଦେବା। କୋବିକି ଏଥିରେ ପକେଇବା। ଏବେ କୋବିକି ପକେଇକି ଆକୁ ଭଲସେ ଆମେ ଘାଣ୍ଟି ଦେବା। ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା ଆମର ଚିଲି କୋବିକୁ ରୁଟି। ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିକି କହିବା କେମିତି ଲାଗୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।